ନମସ୍କାର।
ମୁଁ କାଜଲ।
ଆଉ ମୁଁ ସଚି।
ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲ ଆମେ ଓଡ଼ିଆକୁ।
ଜୁଲାଇ 4ରେ ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ ଥିଲା। ତ ସେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଆମେ ଘର ପାଖରେ ଥିବା ଗୋଟେ ଲାଇଭ୍ କନସର୍ଟ, ସାଣ୍ଡି ସ୍ପ୍ରିଙ୍ଗରେ ଥିବା ଲାଇଭ୍ କନସର୍ଟକୁ ଯାଇଥିଲୁ ଆଉ ସେଠି ଫାୟାର ୱାର୍କସ୍ ବି ହେଇଥିଲା।
Sandy Spring, ହଁ।
ତ ଏହାର ହିଷ୍ଟ୍ରି ହେଉଛି ଯେ ଆମେରିକା ଜୁଲାଇ 4, 1776ରେ ବ୍ରିଟିଶ ଟୁ ଇଣ୍ଡିପେଣ୍ଡେନ୍ସ ପାଇଥିଲା। ତ ତାକୁ ସେମାନେ ସେଲିବ୍ରେଟ୍ କରନ୍ତି ଏମିତି ଡିଫରେଣ୍ଟ ଇଭେଣ୍ଟ, ଯେମିତି ସାଙ୍ଗମାନଙ୍କର ଗେଟ୍ ଟୁଗେଦର ହଉ କିମ୍ବା ଏମିତି ଲାଇଭ୍ କନସର୍ଟ। ତା ସହିତ ସ୍ପେଶାଲି ୟୁନିକ୍ ଫିଚର୍ ହେଉଛି ଫାୟାର ୱାର୍କସ୍ ବା ବିଭିନ୍ନ ପ୍ରକାର ବାଣ ସେମାନେ ଫୁଟାନ୍ତି।
ବାର୍ବିକ୍ୟୁ ବି କରନ୍ତି ଆଉ ବହୁତ ପ୍ରକାର ଇଭେଣ୍ଟ ବି ରହେ, ମ୍ୟୁଜିକ୍ ଫ୍ୟୁଜିକ୍ ବହୁତ ପ୍ରକାରର ସେମାନେ କରିକି ଡ୍ୟାନ୍ସ ଫ୍ୟାନ୍ସ ବି କରନ୍ତି। ତ ବହୁତ ବଢ଼ିଆ ଭାବରେ ସେମାନେ ସେଲିବ୍ରେଟ୍ କରନ୍ତି ଏଇ ଡେକୁ। ସେମାନେ ୱେଟ୍ କରିଥାନ୍ତି କେବଳ କେବଳ ସେଲିବ୍ରେଟ୍ କରିବା ପାଇଁ।
ତ ଆମେ ସେ ଯେଉଁ ଇଭେଣ୍ଟକୁ, ଘର ପାଖରେ ଇଭେଣ୍ଟକୁ ଯାଇଥିଲୁ, କ'ଣ କ'ଣ ସେଠି କଲୁ ଆଉ କେମିତି ସେଇ ଡେ ଆମେ ଏନ୍ଜୟ କଲୁ, ସେଲିବ୍ରେଟ୍ କଲୁ, ସେ ବିଷୟ ଆପଣଙ୍କୁ ଦେଖେଇବୁ।
ବେଶୀ ଆଉ ଡେରି ନ କରି ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଗାଡ଼ି ଆମେ ଦେଖନ୍ତୁ ଟିକେ ଦୂରରେ ପାର୍କ କରିଥିଲୁ, କାହିଁକିନା ବହୁତ କ୍ରାଉଡ଼େଡ଼ ଥିଲା ସେଠି, ବହୁତ ଜମା ଜାଗା ହିଁ ନଥିଲା ଗାଡ଼ି ପାର୍କ ପାଇଁ। ତ ଆମେ ରୋଡ଼ କ୍ରସ୍ କରିକି ଚାଲି ଚାଲିକା ଯାଉଛୁ।
ଆମେ ବର୍ତ୍ତମାନ ସେ ଇଭେଣ୍ଟ ଜାଗାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି Sandy Spring Performing Art Center। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍। ଏଇଠି ହିଁ ସେ ଇଭେଣ୍ଟଟା ଅର୍ଗାନାଇଜ୍ କରାହେଇଛି। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଗୋଟେ ଓପନ୍ ପ୍ୟାଣ୍ଡେଲରେ ଫେମସ୍ ସିଙ୍ଗର ମାନେ ତାଙ୍କର ମ୍ୟୁଜିକ୍ ବ୍ୟାଣ୍ଡ ସହିତ ପରଫର୍ମ କରୁଛନ୍ତି ଆଉ ଅଡ଼ିଏନ୍ସ ମାନେ ତାଙ୍କର ପରଫର୍ମାନ୍ସକୁ ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଆମେ ବି ବହୁତ ଏନ୍ଜୟ କଲୁ।
ବହୁତ ଭିଡ଼ ଭିତରେ ଆମକୁ ଦେଖନ୍ତୁ ଗୋଟେ ସୁନ୍ଦର ଜାଗାଟେ ମିଳିଯାଇଛି ଗଛ ତଳେ। ତ ଆମେ ଏଠି ଲାଇଭ୍ ପରଫର୍ମାନ୍ସକୁ ପୁରା ଆରାମସେ ଏନ୍ଜୟ କରୁଛୁ।
Hi Mamal, say hi.
Live concert ସାଇଡ଼୍ରେ ଛୁଆମାନେ କେମିତି ୱାଟର ପାର୍କରେ ପୁରା ଏନ୍ଜୟ କରୁଛନ୍ତି ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଇଭିନିଂ ହେଇଗଲାଣି। ତ ଲାଇଭ୍ କନସର୍ଟ ସନ୍ଧ୍ୟା ସମୟରୁ ପୁରା 9:30 ପର୍ଯ୍ୟନ୍ତ ଚାଲିଥିଲା। 9:30ରେ ତାପରେ ମୋଷ୍ଟ ଆୱେଟିଂ ଇଭେଣ୍ଟ ଯେଉଁଟା ଥିଲା ଆମର ଫାୟାର ୱାର୍କସ୍ ବା ବିଭିନ୍ନ ପ୍ରକାର ବାଣ ଫୁଟିବାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇଟା 9:30ରେ ଷ୍ଟାର୍ଟ ହେଇଥିଲା। ତ ତା ଭିତରେ ଆମେ ବସିକି ଏମିତି ଏନ୍ଜୟ କରୁଛୁ ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍ ସହିତ ଆଉ ମ୍ୟୁଜିକ୍କୁ ବି ଦେଖନ୍ତୁ।
You know this. I know you do. All right. I need to see everybody shake it because I know you know how to do it.
Evening ସମୟରେ ଏହି କନସର୍ଟ ଆଉ ପାର୍କ ଏରିଆକୁ ଅତି ସୁନ୍ଦର ଭାବରେ ସଜାଇଥିଲା ଜୁଲାଇ 4 ଇଭେଣ୍ଟ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି with lighting and different colourful pictures everywhere.
Two, three times in a row. Such a funny thing for me to try to explain how I'm feeling and my pride is what I blame. But you know I don't understand just how you look and doing all this thing. Got me looking so crazy right now. Got me looking so crazy.
Finally ରାତି 9:30ରେ ଫାୟାର ୱାର୍କ ଷ୍ଟାର୍ଟ ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଏଇ ଫାୟାର ୱାର୍କ ଚାଲିଥିଲା ଆଉ ବିଭିନ୍ନ ପ୍ରକାର, ବିଭିନ୍ନ ରଙ୍ଗର ଆଉ ବିଭିନ୍ନ ଷ୍ଟାଇଲର ବାଣ ଏଠି ଫୁଟିଥିଲା। ଅତି ଚମତ୍କାର ଆଉ ବହୁତ ସୁନ୍ଦର ଲାଗିଲା। ଇଭେଣ୍ଟ ସରିଲା ପରେ ଫଟୋସୁଟ୍ ପାଇଁ ଆମେ ଏଇ ଜାଗାକୁ ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଶା କରୁଛୁ ଆଜିର ଭିଡ଼ିଓଟିରେ ଆପଣ ବହୁତ ଏନ୍ଜୟ କରିଥିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ବହୁତ ବହୁତ କମେଣ୍ଟସ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ରହୁଛୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।
ନମସ୍କାର।